Hello friend, Jay Jagannath. Welcome to my YouTube channel Malik Jyotsna's ବ୍ଲଗ୍କୁ। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଏକ ନୂଆ ଦର୍ଶନୀୟ ସ୍ଥାନ ଦେଖାଇବାକୁ ଚାହୁଁଛି। ତ ଆପଣମାନେ ନିହାତି ଭାବରେ ଭାବୁଥିବେ, ନୂଆ ଦର୍ଶନୀୟ ସ୍ଥାନ କ'ଣ ହେଇଥାଇପାରେ? ଆଜ୍ଞା ହଁ, ମୁଁ ଆଜି ଆପଣମାନଙ୍କୁ ନୟାଗଡ଼ ଥିବା ଫତେଗଡ଼ ରାମ ମନ୍ଦିର ଭିଜିଟ୍ କରାଇବି। ତ ଦେଖନ୍ତୁ, ମୁଁ ଏବେ ମନ୍ଦିର ଫ୍ରଣ୍ଟରେ ଠିଆ ହେଇଛି। ତ ଡେରି ନକରି ଫଟାଫଟ ମୁଁ ପାହାଚ ଅତିକ୍ରମ କରି ମନ୍ଦିର ପାଖକୁ ଆସିଯାଇଥିଲି। ତ ଆପଣମାନେ ନିହାତି ଭାବରେ ମନ୍ଦିରର ଚାରିପାର୍ଶ୍ୱ ଦୃଶ୍ୟ ଦେଖିପାରୁଥିବେ। ତ ଏବେ ଆମେ ଡେରି ନକରି ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆରେ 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 ଆରେ, ଇଏ କ'ଣ ହେଇଗଲା? ମନ୍ଦିର ତ ଏବେ ପହଡ଼ ପଡ଼ିଯିବ, ଆମେ କେମିତି ଠାକୁର ଦର୍ଶନ କରିବା? ତ ଠିକ୍ ଅଛି, ଚିନ୍ତା କରିବାର କିଛି କଥା ନାହିଁ, କାହିଁକିନା ମନ୍ଦିର ବାହାରେ କିଛି ସମୟ ବୁଲାବୁଲି କଲା ପରେ ମୁଁ ପହଡ଼ ଖୋଲିବାର ଟାଇମ୍ ହେଇଯାଇଥିବ ଆଉ ତାପରେ ଆମେ ଠାକୁରଙ୍କୁ ଦର୍ଶନ କରିପାରିବା। ତ ମୁଁ କିଛି ସମୟ ପରେ ବାହାରୁ ବୁଲାବୁଲି କଲା ପରେ ତ ଭାବିଲି ମନ୍ଦିରର ଭିତରକୁ ଯାଇ ମନ୍ଦିର ଚାରିପାଖ ଦୃଶ୍ୟ ଦେଖିବାକୁ। ତ ମୁଁ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି, ତ ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ମନ୍ଦିର ଅଛି, ତା ସହିତ ସେପଟେ ଯଜ୍ଞଶାଳା ଅଛି, ଯେଉଁଠିକି ଏଇଠି ହୋମ ଯଜ୍ଞ ହୁଏ। ଆଉ ତା ସାଇଡ଼୍ରେ ବି ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି କେତେବେଳେ ମନ୍ଦିରର ପହଡ଼ ଖୋଲିବ ଆଉ ସେମାନେ ବି ଠାକୁରଙ୍କୁ ଦର୍ଶନ କରିବେ। ଦେଖନ୍ତୁ, ଏଇଠି ଗୋଟେ ଦୀପ ଷ୍ଟାଣ୍ଡ ଅଛି, ଯେଉଁଠିକି ଆପଣମାନେ ଦୀପ ବି ଜାଳିପାରିବେ ପ୍ରଭୁ ଶ୍ରୀରାମଙ୍କ ପାଖରେ। ଏଇଠି ଆଉ ଗୋଟେ ବି ଦୀପ ଷ୍ଟାଣ୍ଡ ଅଛି, ଏଇଠି ବି ଆପଣମାନେ ଦୀପ ଜାଳିପାରିବେ ଭଗବାନଙ୍କ ପାଇଁ। କିଛି ସମୟ ବୁଲାବୁଲି କଲା ପରେ ଦେଖନ୍ତୁ, ପହଡ଼ ଅଲରେଡ଼ି ଖୋଲି ଯାଇଛି। ତ ସେତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ହେଲେ ଲାଇନ୍ ଲଗାଇବାକୁ ତ ପଡ଼ିବ। ଯେହେତୁ ଆଜି ବହୁତ ଭିଡ଼ ଅଛି, ତ ମୁଁ ଭାବିଲି ଠିକ୍ ଅଛି, ଏତେ ଡେରି ନ କରିବି, ଲାଇନ୍ରେ ଠିଆ ହେଇପଡ଼ିବା। ଆଉ ମୁଁ ଲାଇନ୍ରେ ଠିଆ ହେଇଯାଇଥିଲି। ଆଗରୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେଠି ତ ବହୁତ ଫୋନ୍ ଆଲାଉ ଥିଲା, ବଟ୍ ଏବେ ଏଇଠି ବହୁତ ରେଷ୍ଟ୍ରିକ୍ଟ ହେଇଯାଇଛି। ଏବେ ଫୋନ୍ ଭିତରକୁ ଆଲାଉ ବି ନାହିଁ। ତ ଆପଣମାନେ ଠାକୁର ପ୍ରଭୁ ଶ୍ରୀରାମଙ୍କର ଭିଜୁଆଲ୍ ବି ଦେଖିପାରିବେନି, ଯେହେତୁ ଫୋନ୍ ଏଠି ଆଲାଉ ନାହିଁ ମନ୍ଦିର ଭିତରକୁ। ତ ଆପଣମାନେ ଦେଖନ୍ତୁ, ଏଠି ଭଗବାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତ ଫ୍ରେଣ୍ଡ, ମୁଁ ଠାକୁର ଦର୍ଶନ କରିବା ସହିତ ପ୍ରସାଦ ସେବନ ବି କରିବା ମୋର ସରିଯାଇଥିଲା। ତ ତା ସହିତ ମୁଁ ଭାବିଲି ଫଟାଫଟ ରୁମ୍କୁ ବାହାରି ଯିବା ପାଇଁ, ନହେଲେ ରାତି ହେଇଯିବ। ତ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ ଯେ ସେପଟେ ଗୋଟେ ପାର୍କିଂ ପ୍ଲେସ୍ ଅଛି, ଯେଉଁଠିକି ଆପଣମାନେ ଗାଡ଼ି ବି ପାର୍କିଂ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ। ତା ସହିତ ଆପଣ ଗେସ୍ ବି କରିପାରୁଥିବେ ଯେ ଏଇଟା ଗୋଟେ ପାହାଡ଼ କଟା ହେଇକି ମନ୍ଦିର ବନା ହେଇଛି, ତ ତାର ଉଚ୍ଚତା କେତେ ହେଇଥାଇପାରେ। ତ ଆପଣମାନେ ଦେଖନ୍ତୁ, ସେଇଠି ତଳେ ଛୋଟ ଛୋଟ ଗାଡ଼ି ଅଛି। ଯେହେତୁ ପାହାଡ଼ର ଉଚ୍ଚତା ବହୁତ ହାଇଟ୍ ଅଛି, ତ ସେଥିପାଇଁ ସେଇଟା ଜଣାପଡ଼ୁନି। ଯେତେବେଳେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ସେଇ ଟାଇମ୍ରେ ବି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସୋ ଫ୍ରେଣ୍ଡ, ଆଶା ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇବାକୁ ଜମାଟୁ ଭୁଲିବେନି, ଯାହାଦ୍ୱାରା କି ଆପଣ ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ମିନି ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।